ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog. ଆସନ୍ତୁ ଦେରି କରି ଆଜିକାର ଏଇ ଫ୍ରେଶ୍ ବୁକ୍ ବ୍ଲଗ୍କୁ ଆରମ୍ଭ କରିବା। ଆଜି ମୁଁ ଏକା। କାଲି ସବୁ ସେମାନେ ସନ୍ଧ୍ୟା ଟ୍ରେନ୍ଟାରେ ସବୁ ଗାଁକୁ ପଳେଇ ଯାଇଛନ୍ତି। ମୁଁ ଏକା ସବୁ ଆଜି। ଆଉ ଏକା ସକାଳୁ ଶୋଇ ଉଠି ଭାତ ରୋଷେଇ ହେଇକି ତରକାରୀ ବି ବସିଛି, ରୋଷେଇ କରିବା। ଆଉ ଚାଲନ୍ତୁ ରୋଷେଇ କରିବା। ଆଉ ରୋଷେଇ ସରିଲା, ଭାତ ହେଇଗଲା, ତରକାରୀ ଅଲମୋଷ୍ଟ ହେଇଯାଇଛି, ଆଉ ଅଳ୍ପ ସମୟ ଆଉ ଚାଲିଲା। ନାହାନ୍ତି ତ ସେମାନେ କେହି, ସବୁ ଗାଁକୁ ପଳେଇ ଯାଇଛନ୍ତି। ଏକା ରୋଷେଇ କରିବା, ଖାଇବା, ଆଉ କ'ଣ କରିବା, ଆଉ ଏଇ ତ ଜୀବନ। ଆଉ ଟାଇମ୍ ବି ହେଇଗଲାଣି, ମାନେ ଶୋଇକି ଆଜି ଉଠୁ ଉଠୁ ଲେଟ୍, 9ଟାରେ ଉଠୁଛି ଆଜି, ନିଦ ଆଇଲା 9ଟାରେ ଯାଇ, କ'ଣ କରିବା। ଆଉ ଗୋଟେ ତରକାରୀ, ଭାତ ତରକାରୀଟା ହେଲା ହେଲା, ଆଉ କ'ଣ, ଫଟାଫଟ ଖାଇଦେବା। ଖାଇଦେବା କ'ଣ, ଯିବା ବାଥରୁମ୍ ଯିବା, ଗାଧେଇବା, ଖାଇବା, ଡ୍ୟୁଟି ଯିବା। ଆଉ କିନ୍ତୁ ଲେଟ୍ ନ ହବ, ଲେଟ୍ ତ ହେବନି, ହେଇଗଲାଣି। ଆଉ କ'ଣ ଲେଟ୍ ହେବ? କେହି ନାହାନ୍ତି ଆଜି, ମୋ ଝିଅ ଗାଁକୁ ଚାଲିଯାଇଛି କାଲି, ସେମାନେ ସବୁ ଗାଁକୁ ଚାଲି ଯାଇଛନ୍ତି ନା। ଆଉ ଗାଁକୁ ଚାଲିଗଲେ ଅଛି ମକର ଅଛି, ମକରରେ ଯିବେ, ବୁଲାବୁଲି କରିବେ, ସେଇଥିପାଇଁ ସେ ଗାଁକୁ ଚାଲି ଯାଇଛନ୍ତି। ଆଉ ଆମେ ତ ଯାଇପାରିବାନି, ଆମର ତ ଡ୍ୟୁଟି। ଆଉ ମେନ୍ ହେଉଛି ଡ୍ୟୁଟି। ଆଉ ମେନ୍ ହେଉଛି ଆମର ପର୍ବପର୍ବାଣି, ଆମର ଛୁଟି ମିଳେନି। ପର୍ବପର୍ବାଣି ଟାଇମ୍ରେ ଆମର ଛୁଟି ନାହିଁ, ଆଉ ଆମେ ଇଚ୍ଛା କଲେ ବି ଯାଇପାରିବୁନି। ଯଦି ଯିବ ଚାକିରି ଛାଡ଼ିକି ଯିବ, ଏଇଭଳିଆ କଥା। ଆଉ ପର୍ବପର୍ବାଣି ଟାଇମ୍ ମାନେ ଆମର ଗହଳି ଟାଇମ୍, ଆମ ଷ୍ଟୋର୍ ଗହଳି ରହିବ, ଭିଡ଼ ରହିବ। ଭିଡ଼ ରହିବ ମାନେ ସେ ତ କଷ୍ଟମର ଆଟେଣ୍ଡ କରିତେ ହେବ ନା। ହଉ ସେ ଛାଡ଼, ଯାହା ବି ହଉ, ବର୍ତ୍ତମାନ ତ ଏକା ଗୋଟେ ମାସ ଜୀବନ କାଟିବା ପାଇଁ ପଡ଼ିବ, ରୋଷେଇବାସ ସବୁ କିଛି କରିବା ପାଇଁ ପଡ଼ିବ ଗୋଟେ ମାସ ଏଇନେ। ହଉ ଆଉ ଦେଖାଯାଉ। ହୋଟେଲରୁ କିନ୍ତୁ କିଣିକି ଖାଇବିନି, ହୋଟେଲରୁ କିଣିକି ଖାଇବିନି। ହୋଟେଲ ଖାଦ୍ୟ ମୋତେ ପୋଷାଏନି, ମୋତେ ହୋଟେଲ ଖାଦ୍ୟ ଆଦୌ ପୋଷାଏନି। ଯାହା ବି ହେଲେ ଦୁଇଟା ରୋଷେଇ କରିଦେବି, ଖାଇବି, ମୁଁ ସେଇଥିରେ ଶାନ୍ତି। ସେ ଗୋଟେ ତରକାରୀ ହଉ ବରଞ୍ଚ ମୁଁ ସେଇଥିରେ ଶାନ୍ତି। ହୋଟେଲର ମୋତେ ଆଦୌ ପୋଷେଇବନି ଟୋଟାଲି। ଆଉ ସେଇ ଯେଉଁ ମସଲା, ମୁଁ ବେଶୀ ମସଲା ଖାଇନି, ସେ ମସଲା ଫସଲା ଦେବେ ଆପଣ, ମୋ ଦେହ ଖରାପ ହେଇଯିବ। ମୁଁ ସେଇଥିପାଇଁ ହୋଟେଲକୁ ପୁରା ଇଗ୍ନୋର କରେ, ହୋଟେଲ ଖାଦ୍ୟକୁ ବହୁତ ଇଗ୍ନୋର କରେ। ମାନେ ହୋଟେଲ ଖାଦ୍ୟ ମୋତେ ପସନ୍ଦ ନୁହେଁ। ଏଇଭଳିଆ କଥା ସବୁ। ଆଉ ତରକାରୀ ବି ହେଇଗଲା ରେଡ଼ି, ତରକାରୀ ବି ପୁରା ରେଡ଼ି। ଆଳୁ ଫୁଲକୋବି, ଆଳୁ ଫୁଲକୋବି ହେଇଛି ଝୋଳ, ଭାତ। ଆଉ ସେମାନେ ଯାଇଛନ୍ତି ଭାଇରେ, ପଖାଳ ମୋ ପାଇଁ ହାଣ୍ଡେ ଗୋଟେ ହାଣ୍ଡି ହାଣ୍ଡିର ହାଣ୍ଡେ ପଖାଳ ରଖିକି, ତାପରେ ମୁଁ ଖାଇକି ସାରିବି, ଟୋଟାଲି ଫୋପାଡ଼ି ଦେବି ସବୁ। ପଖାଳ ଏତେ କିଏ ଖାଇବ? ଏତେ ଖାଇକି ଦେହ ଖରାପ କରିବି ନା କ'ଣ? ଟୋଟାଲ ନୁହଁ। ହଉ ହଉ, ମୁଁ ରଖୁଛି ତାହେଲେ, ଟାଇମ୍ ବି ହେଇଗଲାଣି।